ଦିଲ୍ଲୀ ଏମ୍ସର ସଫଳତା, ଜଣେ ବ୍ୟକ୍ତିର ଏକା ସାଙ୍ଗେ ଦୁଇଟି ବୃକକ୍ ସଫଳ ପ୍ରତିରୋପଣ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଚିଠି, ସବୁ କ୍ଷେତ୍ରରେ ଓଡ଼ିଶା ସାଜିବ ମାର୍ଗଦର୍ଶକ। ସରକାରୀ କର୍ମଚାରୀଙ୍କ ପାଇଁ 2 ମାସ ବଢ଼ିଲା ପାର୍ ପ୍ରଦାନ ସମୟ। ଲାଗୁ ହେଲା ଆଦର୍ଶ ଆଚରଣ ବିଧି, ମଉଳିଗଲା ଆଶା, ଧାରଣାସ୍ଥଳ ଛାଡ଼ି ଘରକୁ ଫେରିଲେ ଆନ୍ଦୋଳନ ଚଳାଇଥିବା କର୍ମକର୍ତ୍ତା। କୋଦଳାରୁ ଗୁଜୁରାଟ ଯାଉଥିଲା ଗଞ୍ଜେଇ। କୋଦଳାପଣ୍ଡା ସାହିର ସୋନୁମୁନି ନାମକ ଯୁବକ କରୁଥିଲେ ଚାଲାଣ। ଦୁଇଟି ବସ୍ତାରେ 25 କିଲୋ 100 ଗ୍ରାମ ଗଞ୍ଜେଇ ଜବତ। ନିର୍ବାଚନ ପାଇଁ ଆକ୍ସନ ମୋଡରେ ପ୍ରଶାସନ, ହଟୁଛି ସରକାରୀ ବିଜ୍ଞାପନ ଥିବା ବ୍ୟାନର ଓ ପୋଷ୍ଟର। ନିର୍ବାଚନ ଆଚରଣ ବିଧି ପାଇଁ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ନିର୍ବାଚନ ପ୍ରକ୍ରିୟା ଶେଷ ହେଲେ ଖୋଲିବ ଅଭିଯୋଗ ପ୍ରକୋଷ୍ଠ। ମାର୍ଚ୍ଚ 19 ଓ 20ରେ କାଳବୈଶାଖୀ, ପ୍ରବଳ ବର୍ଷା ସହ କୁଆପଥର ମାଡ଼ ସମ୍ଭାବନା ରହିଛି। କଟକରେ ଆରମ୍ଭ ହେଲା ପଖାଳ ଦିବସ ପାଳନ। ଜିଆଇ ଟ୍ୟାଗ୍ ଦାବି କରି ସପ୍ତାହେ ଯାଏ ପାଳିବେ କଟକିଆବାସୀ। ଶିମିଳିପାଳ ଅଭୟାରଣ୍ୟରେ ବଡ଼ ଧରଣର ରେଡ୍, 3 କୋଟି 10 ଲକ୍ଷ ଟଙ୍କାର ଅଫିମ ଜବତ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।